ସତ୍ କହେଲେ ରଟ୍ କରସି।
ଜୁହାର, ନମସ୍କାର। ମୁଇଁ ପାଣିନି ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ ପାଣିନି ପ୍ରାଜ୍ଞ ପ୍ରଡକ୍ସନର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯାର ନାଁ ହେଉଛି ସତ୍ କହିଲେ ରଟ୍ କରସି। ଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମାଜରେ କିଛି ପରିବର୍ତ୍ତନ ଆନବାର୍ ଲାଗି ଚାହେଁସୁଁ। ଏଟାକୁ ବହୁତ ଲୋକ ଇ କାର୍ଯ୍ୟକ୍ରମକେ ଯେତେବେଳେ ଦେଖସନ୍, ତାଙ୍କୁ ରଟ୍ କରସି, କିନ୍ତୁ ରଟ୍ କଲେ ବି କର୍ମୁ, କାହିଁ ଲାଗି ଆମେ ସତ୍ କହେସୁଁ। ଆମେ ଚାହିଁସୁଁ ଯେ ଆମର ଚାରିକୁତି ଯେନ୍ ଛୋଟିଆ ଛୋଟିଆ ଘଟଣା ଘଟି ଯାଉଛି, ତାର ଉପରେ ଆଲୋଚନା ପର୍ଯ୍ୟାଲୋଚନା ହଉ, ଆର୍ ଲୋକ ଇତାର ମାଧ୍ୟମରେ କିଛି ନିଜର ଭିତରେ ପରିବର୍ତ୍ତନ ଆସୁ ଆର୍ ସୁଧରି ଯାଉ ବୋଲିକିରି। ଯେନ୍ତା ଆମେ କହିଛୁଁ ଯେ ସବୁଥର ଗୋଟେ ଛୋଟିଆ ଛୋଟିଆ ଟପିକ୍ ନେଇକିରି ଆଏସୁଁ, ସେନ୍ତା ଆଜି ଟପିକ୍ ହେଉଛି ଘରେ ଘରେ ଇ କଥା ଯେ ଖାଲି ଛୁଆ ଲାଗି ପରେ ମୁଇଁ ତମର ନେ ଅଛେଁ, ଇ ଘରେ ରହୁଛେଁ, ନହେଲେ କେତେ ଦିନୁ ଇ ଘର ଛାଡ଼ିକିରି ପଲେଇ ସାରିଥିନି। ମାନେ ଏଇଟା ଖାଲି ମୁଇଁ ନାଇଁ କହେବା ଯେ ଗୋଟେ ପରିବାରରେ ଗୋଟେ ସ୍ତ୍ରୀ କହୁଛି ଏ କଥା, ଇ କଥା ସ୍ୱାମୀ ବି କହୁଛି। ବୋଇଲେ କେନେ ତ ଗୋଟେ ଲେକୁନା ରହୁଛେ, କେନେ ଗୋଟେ ଗ୍ୟାପ୍ ରହୁଛେ, କେନେ ଗୋଟେ ଡିଷ୍ଟାନ୍ସ ରହୁଛେ, କେନେ ଗୋଟେ ଦୂରତା ରହୁଛେ, ନାହେଲେ କେନେ ଗୋଟେ ସମସ୍ୟା ରହୁଛେ ଯେ ସମୟ ସମକୁ ଛାଡ଼ବାର୍ ଲାଗି ତାହେଲେ ପ୍ରସ୍ତୁତ ଅଛନ୍। ବୋଇଲେ କେନେ ଅଟକି ଯାଉଛନ୍? ନାଇଁ, ଛୁଆର୍ ଲାଗି ତାହେଲେ ଅଟକି ଯାଉଛନ୍। ଯଦି ଇନେ ଗୋଟେ ବିରୋଧାଭାସ ବି ଆସବା, ଯଦି ଛୁଆର୍ ଲାଗି ବୋଲିକିରି ଅଟକି ଯାଉଛନ୍, ତାହେଲେ ଯେନ୍ ମାନଙ୍କର ଭଗବାନଙ୍କର ମାନେ ସମସ୍ତଙ୍କୁ ତ ହେନ୍ତା ନାଇଁ କରି, ଯେନ୍ ଭଗବାନ ଯାହାକେ ଛୁଆ ପିଲା ନାଇଁ ଦେଇ, ତାହେଲେ ସେ ପରିମାଣ ତ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଇତା। ସେମାନେ ଫେର୍ କେନ୍ତା ଏକାନେ ଅଛନ୍? ଏଇଟା ବି ଭଗବାନଙ୍କର ଗୋଟେ ଲୀଳା। ତ ପହିଲା ଆମେ ପହିଲା ଟପିକ୍କେ ଆସ୍ମା ଯେ ଇ ଛୁଆ ଲାଗି, ଇମୋସନ୍ ଲାଗି ମୁଇଁ ତମର ସାଙ୍ଗେ ଅଛେ, ନାହେଲେ ତମର ସାଙ୍ଗେ ନାଇଁ। ଏଇଟା ଆଗ ନାଇଁ ଥାଇ। ଦୁନିଆ ଯେତ୍କି ପରିବର୍ତ୍ତନଶୀଳ, ଯେତ୍କି ଆମେ ଡିଜିଟାଲ ଦୁନିଆ ଆଡ଼କେ ଯାଉଛୁ, ଯେତ୍କି ମୋବାଇଲ ବ୍ୟବହାର କରୁଛୁ, ଯେତ୍କି ରିଲ୍ସ ଦେଖୁଛୁ, ଯେତ୍କି ଧୀରେ ଧୀରେ ଆମେ ଇମୋସନଲେସ୍ ହେଇଯାଉଛୁ, ବୋଇଲେ ସେଥିର୍ଲାଗି ବୋଧେ ଆମର୍ ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କଟା ମାନେ ହେତିଆ ଦୃଢ଼ ନାଇଁନ। ଆଉ ବୋଧେ ଆମେ ଏକ୍ସପେକ୍ଟେସନ୍ ବି ବେଶୀ କରୁଛୁ ଯେ ମୋର୍ ସ୍ୱାମୀ ମୋତେ ଏତ୍କି ଭଲ ପାଇବାର କଥା, ମୋର୍ ସ୍ତ୍ରୀ ମୋତେ ଏତ୍କି ଭଲ ପାଇବାର କଥା, ମୋର୍ ସ୍ତ୍ରୀ ମୋର୍ ଲାଗି ଇଟା କରବାର୍ କଥା, ସ୍ତ୍ରୀ ଭାବୁଛେ ସ୍ୱାମୀ ମୋର୍ ଲାଗି କିଛି ନାଇଁ କରି ଆଉ କିଛି କରବାର୍ କଥା। ଏତେ ସବୁ ଭିତରେ ଆର୍ ମେନ୍ ହଉଛେ ଯେନ୍ ମାଇକ୍ରୋ ଫ୍ୟାମିଲି, ମାଇକ୍ରୋ ଫ୍ୟାମିଲି ମାନେ ଓନ୍ଲି ମାନେ ହଜବେଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ ଛୁଆଟେ ରହୁଛନ୍। ସେନେ ଯେତେବେଳେ ଏଇ ଦୁଇ ଲୋକ ଝଗଡ଼ା ଲାଗୁଛନ୍ କି ସ୍ୱାମୀ ସ୍ତ୍ରୀ ଭିତରେ କିଛି ମନୋମାଳିନ୍ୟ ହେଉଛି, ତୃତୀୟ ବ୍ୟକ୍ତି କେହି ନାଇଁନ ଯେ ଏମାନଙ୍କୁ ବୁଝାବା କି ସମାଧାନ କରବା କି ଇମାନେ ତାଙ୍କର ଇମୋସନ୍କେ ତାଙ୍କର ଇଏକେ ଭାଗ ବଣ୍ଟା କରବେ। ବୋଲେ ସେଥିର୍ଲାଗି ବୋଧେ ମାନେ ସେ ଦୂରତା ସେ ସବୁ ପଲେଇ ଆସୁଛେ ଜିନିଷଟା। ଆର୍ କାହିଁ ଲାଗି ତାହେଲେ ଇ ଇମୋସନ୍ ଛୁଆମାନଙ୍କର ଲାଗି ଅଛୁ? ନାଇଁ, ଛୁଆମାନଙ୍କର ଲାଗି ଗୋଟେ ସ୍ୱାମୀ ଗୋଟେ ମାର କିମ୍ବା ଗୋଟେ ମାନେ ବାପାର ଅଲଗା ପ୍ରକାର ଇମୋସନ୍ ଥିସି। ସେନେ ଯେତେ ଆପଣ ରାଗୁନ୍ ଗୋଟେ ଛୁଆକେ, କିନ୍ତୁ ସେ ଛୁଆକେ ହେତ୍କି ରାଗି ନାଇଁ ପାରନ୍ ଯେ ଏଟାକେ ମୁଁ ଛାଡ଼ିଦେବି ବୋଲି। କିନ୍ତୁ ସ୍ୱାମୀ ତାହେଲେ ସ୍ତ୍ରୀ ତ ଆଉ ଗୋଟେ କ୍ଲୋଜ୍ ରିଲେସନ୍ ଏକା ତାହେଲେ ଛାଡ଼ିଦେବି କାହିଁକି ବୋଲୁଛ? ନାଇଁ, ଛୁଆ ବେଶୀ ଏକ୍ସପେକ୍ଟେସନ୍ ବାପା ନେ କି ମା ନେ ନାଇଁ ରଖବା। ମା ବାପା ବି ଛୁଆକେ ସ୍ନେହ ଦଉଛନ୍ ବଢ଼େଟେ ଏକ୍ସପେକ୍ଟେସନ୍ ରଖିକିରି ନାଇଁ, ଏଇଟା ଗୋଟେ ଇମୋସନ୍ରେ। କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଣା ହେଉଛି, ମୂଳରୁ ହିଁ ଗୋଟେ ଝିଅ ଭାବିକିରି ଆଇସି ଯେ ମୋର୍ ସ୍ୱାମୀ ମୋତେ ଏତ୍କି ଭଲ ପାଇବା, ଏନ୍ତା କରି ରଖବା। ଆର୍ ସ୍ୱାମୀ ବି ଭାବସି ମନ୍ କି ଯିଏ ସ୍ତ୍ରୀ ହେଇକିରି ଆଉଛେ ମୋର ଏତ୍କି ଖେୟାଲ ରଖବା। ବୋଧେ ଏନ୍ତା ଗୋଟେ ସ୍ୱାର୍ଥ ମାନେ ବାଲା ଗୋଟେ ରିଲେସନ୍ ମାନେ ଭଗବାନ ଗଢ଼ି ଦେଇଛନ୍, ଆର୍ ସେ ଆଶାରେ ସେମାନେ ଆସିଛନ୍ ବୋଲିକିରି ଏନ୍ତା ହଉଛି। ବହୁତ କ୍ଷେତ୍ରରେ ମାନେ ବିଭିନ୍ନ ମାନସିକତା ହଉ, ତାଙ୍କର ଚାଲିଚଳନ ହଉ, କଥାବାର୍ତ୍ତା ହଉ, ଏସବୁ ବୋଧେ ନାଇଁ ମିଶବାର୍। ମାନେ ମାଇଣ୍ଡ ମ୍ୟାଚଅପ୍ ଯଦି ଆପଣଙ୍କର ନାଇଁ ହଉଛି ବୋଇଲେ ଆପଣ କେନ୍ଥି ଭାବବେ ଯେ ଆପଣଙ୍କର ସବୁ ହିଁ ଠିକ୍ଠାକ୍ ଚାଲବା ବୋଲେ? ଆର୍ ଯିଏ ଯେନ୍ତା ଭାବିଥିସି ସେନ୍ତା ହୁଏ। ତ 100% ଆମେ ଭାବୁଛୁ ଯେ ମୋର୍ ସ୍ତ୍ରୀ ଏନ୍ତା ବାରବାର କଥା, 100 ପଏଣ୍ଟ ଭାବୁଛୁ ଆମର ସ୍ୱାମୀ ଏନ୍ତା ବାରବାର କଥା, ସେଟା ନାଇଁ ବାହାରବା। କାଟା 20-30ରେ ବି ରହିଯାଉଛି, କାଟା 90 ତକ୍ ବି ପଲେଇ ଯାଉଛି, କିନ୍ତୁ ତ ଅଭାବ ରହୁଛି, 10% ରହୁ କି 80% ରହୁ, ଅଭାବ ବୋଲେ ଅଭାବ ଆଏ। ବୋଲେ ସେଥିର୍ ଲାଗି ମାନେ ସେମାନେ ବୋଧେ ସେ ଇମୋସନ୍କେ ଆଉ ଯାଇ ନାଇଁ ପାରବେ। କିନ୍ତୁ ଛୁଆମାନଙ୍କର ଲାଗି ରହିଯାଉଛନ୍। କାହିଁ ଲାଗି ଭାବି ଦଉଛନ୍ ଯେ ଯଦି ମୁଇଁ ଏଇଟା ଛାଡ଼ିଦେଲି ମୋର୍ ସ୍ତ୍ରୀକେ କି ମୋର୍ ସ୍ୱାମୀକେ ମୁଇଁ ଛାଡ଼ିକିରି ପଲାଲି ବୋଇଲେ, ତାହେଲେ ଏଇ ଛୁଆର ଯେନ୍ ମୁହଁଟାକେ ଦିଶି ଯାଉଛି, ଆର୍ ଛୁଆ ସାଙ୍ଗେ ଯେନ୍ ଇନଭଲଭମେଣ୍ଟଟା ଥିସି, ଯେନ୍ ସ୍ନେହ ପ୍ରେମଟା ଥିସି, ସେଟାକେ ମିସ୍ କରବାର୍ ଲାଗି କୌଣସି ବାପା କିମ୍ବା କୌଣସି ମା ନାଇଁ ଚାହେଁ। ବରଂ ଇଆଡ଼େ ଗାଲି ଝଗଡ଼ା ଲାଗୁଥିବେ, କିନ୍ତୁ କୌଣସି ଛୁଆକେ ସେମାନେ ମାନେ ମିସ୍ କରବାର୍ ଲାଗି ନାଇଁ ଚାହେଁ।
ତ ସେଥିର୍ ଲାଗି ମାନେ ବୋଧେ କେହି ବି ନାଇଁ ଚାହନ୍ ଯେ ମୋର୍ ପରିବାରଟା ଭାଙ୍ଗି ଯାଉ ବୋଲିକିରି। ହଁ, ଯେତେବେଲେ ଛୁଆ ନାଇଁ ଥିତା, ଆଜିକାଲି ଯେନ୍ ଟ୍ରେଣ୍ଡ ଚାଲିଛେ କି ଆଜିକାଲି ଯେନ୍ ମାନେ ସିଚୁଏସନ୍ ଚାଲିଛେ, ବହୁତଟେ ପରିବାର ଭାଙ୍ଗି ଯାଇତା, ମାନେ ମୁଇଁ ଆରାମସେ କହୁଛେ। କାହିଁ ଲାଗି ଆଜିକାଲି ନୂଆ ଟ୍ରେଣ୍ଡ ଆସିଲାନ ଯେ ଛୁଆ ମାନେ ଜନମ ଆର୍ ନାଇଁ କରୁ ବୋଲଛନ୍, ମାନେ ଏଗ୍ରିମେଣ୍ଟ କରୁଛନ୍ ମ୍ୟାରେଜ୍ ପୂର୍ବରୁ। ଆଜିକାଲି ଯେନ୍ ମାନେ ପୁଅ ଝିଅ ମାନେ ଯେ ଆମେ ବିହା ହେମୁ, ମାନେ ରହେମୁ ଏକା ସାଙ୍ଗେ, କିନ୍ତୁ ଛୁଆ ଜନ୍ମ ନାଇଁ କରୁ ବୋଲିକିରି ଏଗ୍ରିମେଣ୍ଟ ସାଇନ୍ କରୁଛନ୍। ବୋଇଲେ କେନେ ତ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ସେମାନେ ଜାଣୁଛନ୍ ଯେ ଛୁଆଟେ ଜନ୍ମ ହେଲେ ମୋତେ ଏତ୍କି ଘାଟି ହେବା, ଏତ୍କି ମୋତେ ମାନେ କାମ କରବାକେ ପଡ଼ବା, ମୋତେ ଦାୟିତ୍ୱ ନେବାକେ ପଡ଼ବା, ଆର୍ ମୋତେ ଏଇ ଲୋକନେ ବାନ୍ଧି ହେଇକିରି ହିଁ ରହିବାକେ ପଡ଼ବା ବୋଲି। ବୋଧେ ସେଥିର୍ ଲାଗି ସେମାନେ ଆର୍ ଛୁଆ ବି ଜନ୍ମ ନାଇଁ କରବାର୍ ଲାଗି ବୋଲିକିରି ପୁରା ଏଗ୍ରିମେଣ୍ଟ କରିକିରି ବିହା ହଉଛନ୍। ବୋଲେ ଧୀରେ ଧୀରେ ଆମର ଭାରତୀୟ ସଂସ୍କୃତି ପରମ୍ପରା, ଯେନ୍ ପରିବାରବାଦ, ଯେନ୍ ଯୌଥ ପରିବାର, ପରିବାରର ଇମୋସନ୍, ଗୋଟେ ସୁନ୍ଦର ପରିବାରର ମାନେ ମାଇନା କେନ୍ କେନ୍ ଆଡ଼େ ପଲଉଛି, ଆପଣମାନେ ଭାବି ପାରୁଥିବେ। ଏଇଟା ଗୋଟେ ତ ଭାଷ୍ଟ ଟପିକ୍ ଆଏ, ମାନେ ଛୋଟିଆ ଛୋଟିଆ କଥାର ମାନସିକତାର ଆମେ ଆଲୋଚନା ପର୍ଯ୍ୟାଲୋଚନା କରିପାରମା। ଓଭରଅଲ୍ ଦେଖବାକେ ଲାଗି ଗଲେ ଆମେ ଛୁଆମାନଙ୍କୁ ଏତେ ଭଲ ପାଇଯାଉଛୁ, ତାଙ୍କର ସାଙ୍ଗେ ଏତେ ଆଟାଚମେଣ୍ଟ ରହିଯାଉଛୁ ନିସ୍ୱାର୍ଥ ଭାବରେ, କିମ୍ବା ମାନେ ଆଘ କାଣା ସ୍ୱାର୍ଥ ଥିଲା, ମୋର୍ ପୁଅଟେ କି ଝିଅଟେ ହେଲେ ମୁଇଁ ବୁଢ଼ା ବୁଢ଼ୀ ହେଲା ବେଳକୁ ସେ ମୋତେ ପଚରାବା ବୋଲି। ଆଜିକାଲି ତ ହେନ୍ତା ନାଇଁନ। ଯେନ୍ ଦିନ ପୁଅ ଝିଅ ଟିକେ ବଡ଼ ହେଲେ, ସେମାନେ ଫୁରକିରି ଉଡ଼ିଲେ କିମ୍ବା ଚାକିରି କଲେ ପଲାଲେ, ବିହା ହେଲେ ପଲାଲେ, ଆପଣଙ୍କ ପାଖେ କେହି ନାଇଁ ରହନ୍, ସମସ୍ତେ ବାହାରେ ରହିଲେ। ତ ଆପଣ ଯେନ୍ ବୁଢ଼ା ବୁଢ଼ୀ ସେ ଲାଷ୍ଟରେ ରହୁଛନ୍ ବୋଲେ ସେ ସ୍ୱାର୍ଥ କଥା ଏବେ ଆର୍ ନାଇଁ, ମାନେ ନାଇଁନ। ଆଗ ଥିଲା ଯେ ମୋର୍ ପୁଅ ବୁଢ଼ା ବୁଢ଼ୀ ବୋଲିକି ମୋର୍ ସେବା କରବା ବୋଲିକିରି, କିନ୍ତୁ ଏବେ ଆଉ ନାଇଁନ। ତ ସେଥିର୍ ଲାଗି ମାନେ ସେ ଟପିକ୍କେ ଆମେ ନାଇଁ ଯାଉଁ। ଏବେ ଟପିକ୍ ହଉଛେ ତାହେଲେ ଯେନ୍ ଇମୋସନଲେସ୍ ଆଉ ଯେନ୍ ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ ଭିତରେ ବି ଛୁଆଟା ଗୋଟେ ଗୋଟେ ପରିବାରକେ ବଞ୍ଚେଇ ଦଉଛି। କାହିଁ ଲାଗି ଏତେ ଇନଭଲଭମେଣ୍ଟ ବାପା ମା ମାନେ ଛୁଆମାନଙ୍କର ସାଙ୍ଗେ ହେଇଛନ୍, ତାଙ୍କୁ ଛାଡ଼ିକିରି ଅଲଗା ରହିବାର ନାଇଁ। କାହିଁ ଲାଗି ଅଲଗା ହେଲେ ଜାନିଛନ୍ ସେ ଛୁଆ ହିଁ ସଫରର ହେବା। ଗୋଟେ ସ୍ୱାମୀ ବେଶୀ ସଫରର ନାଇଁ ହୁଏ ଆର୍ ଗୋଟେ ସ୍ତ୍ରୀ ଖୋଜିଦେବା, ନା ହେଲେ ଏକଲା ରହିଯିବା। ଗୋଟେ ସ୍ତ୍ରୀ ବେଶୀ ସଫରର ନା ହୁଏ, ଲାଇନ୍ ତ ଆଜିକାଲି ପିଲାମାନେ ଲଗେଇଛନ୍, ଆର୍ କେନେ ସେଟେଲ୍ ହେଇଯିବା କିମ୍ବା ଏକଲା ରହିଯିବା କିମ୍ବା ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରକେ ପଲେଇଯିବା, ଛୁଆଟା କାଣା କରବା? ଆର୍ ମେନ୍ ପ୍ରଶ୍ନ ହଉଛି ସେ ଛୁଆର ଦୋଷ କାଣା? ତାହେଲେ ସେ ଛୁଆର ଦୋଷ କାଣା? ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗିଲେ ସେ ଛୁଆର ଦୋଷ କାଣା? ଇତାକେ ନେଇକିରି ହିଁ ଭାବିକିରି ସ୍ୱାମୀ ସ୍ତ୍ରୀ ମାନେ ଗୋଟେ ପରିବାର ମାନେ ବହୁତ ବଞ୍ଚି ଯାଉଛି। ଆଉ ଏଇଟା ଗୋଟେ ଭଗବାନଙ୍କର ଦାନ ଆଏ ବୋଲି କହେମା। ଭଗବାନଙ୍କର ଯଦି ଲୀଳା ନା ହେଇଥିତା, ଭଗବାନଙ୍କର ଯଦି ଆଶୀର୍ବାଦ ନା ହେଇଥିତା, ଏତେ ସୁନ୍ଦର ପରିବାର ମାନ ଗଠନ ନା ହେଇଥିତା। ତ ସେଥିର୍ଲାଗି ଇ ଯେନ୍ ଆଜିକାଲି କଥା କଥାକେ ଆପଣ ଯେତେ ସୋସିଆଲ ମିଡ଼ିଆ ଖୋଲିଦେବେ ଆର୍ ପ୍ରତି ପରିବାର ସାଙ୍ଗେ କଥା ଲାଗିବେ, ସ୍ୱାମୀ ସ୍ତ୍ରୀ ସାଙ୍ଗେ କଥା ଲାଗବେ, ଗୋଟେ ହିଁ ଡାଇଲଗ୍, ତମର ସାଙ୍ଗେ ପରେ ନାଇଁ ରହିତି, ଖାଲି ଛୁଆର ଲାଗି ଅଛେ ବୋଲେ। ଇ କଥାକେ ମାନେ ଭାବବାର କଥା, ଆଉ ଯିଏ ଯେତେ ମାନେ ଚିନ୍ତା କରବାର କଥା ଯେ ମାନେ ଆମେ ସେନୁ ଦୂରେଇକିରି ରହିବାର କଥା। ଛୁଆମାନଙ୍କର ମୁହଁ ଦେଖିକିରି କମ୍ ସେ କମ୍ ପରିବାର ବଞ୍ଚୁଛେ, ଏନ୍ତା ଭଗବାନ କରୁନ୍ ବଞ୍ଚିଥାଉ। ଆଉ ଏଇ ଯେନ୍ କଥା ଉଠୁଛେ ଛୁଆ ଲାଗି ବୋଲିକିରି ମୁଇଁ ଅଛେ, ଏଇଟା ସତ୍ କଥା। ବହୁତ ଲୋକ ରଟ୍ କରିପାରେ, ବହୁତ ଲୋକ ଏଇଟା ବିରୋଧାଭାସ ବି କରିପାରନ୍, କିନ୍ତୁ ଏଇଟା ମାନେ ସତ୍ୟତା ଉପରେ ଅପ୍ରିୟ ସତ୍ୟ କଥା ଏ। ଆଉ ଏଇଟା ମାନେ ସତ୍ କଥା ଏ ଯେ ଛୁଆମାନଙ୍କର ଲାଗି ବହୁତ ପରିବାର ବଞ୍ଚି ଯାଉଛି। ତ ଏନ୍ତା ଛୋଟିଆ ଛୋଟିଆ ଟପିକ୍ ନେଇକିରି ଆମେ ଆସ୍ମୁ। ମୁଇଁ ନିଶ୍ଚିତ ଭାବରେ ଅନୁରୋଧ କରିବି ତାକେ ଆପଣମାନେ ସେୟାର କରୁନ୍, ଆମର ପାଣିନି ପ୍ରାଜ୍ଞ ପ୍ରଡକ୍ସନ୍ ଚ୍ୟାନେଲ୍କେ ଆପଣ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଆଉ ବହୁତ ଦିନ ହେଲାନ ବନ୍ଦ ହେଇଯାଇଥିଲା, କିନ୍ତୁ ବହୁତ ଲୋକ ଯେନ୍ ନେ ଭେଟିଲେ ମୋତେ କହେସନ୍, ଆପଣ ସତ୍ କହିଲେ ରଟ୍ କହେସି ବଢ଼ିଆ ଲାଗ୍ସି ଆଜ୍ଞା, ବଢ଼ିଆ ବଢ଼ିଆ ଟପିକ୍ ଉପରେ କହେସନ୍, କେନ୍ତା ନା ଆସ୍ବା କହିଲେ। ମୁଇଁ ଆପଣଙ୍କୁ କଥା ଦଉଛେ, ଆଜିଠାନୁ ପ୍ରତି ମାସ ମିନିମମ୍ ମାନେ 8-10ଟା ମାନେ ଭିଡ଼ିଓ ରେଗୁଲାର ଆପଣଙ୍କର ଲାଗି ସତ୍ କହିଲେ ରଟ୍ କହେସି ଆସ୍ବା। ରହୁଛେଁ, ଜୁହାର। ଫେର୍ ଗୋଟେ ନୂଆ ପ୍ରସଙ୍ଗ ନେଇକରି ଫେର୍ ନୂଆ ଏପିସୋଡ଼ରେ ଆସ୍ମା। ସେ ତକ ରହୁଛେଁ, ନମସ୍କାର, ଜୁହାର।
ସତ୍ କହେଲେ ରଟ୍ କରସି।